ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ୱେବ୍ ସିରିଜ୍ ଇଚ୍ଛା ଯୋ ଦିଲ୍ ଚାହେର ଡିଟେଲ୍ ରିଭ୍ୟୁ କରିବାକୁ ଯାଉଛେ। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓଟି ଦେଖିଥିବେ, ଦେନ୍ ସିଓରଲି ଜାଣିଥିବେ, ଏଇ ଆମର ଯେଉଁ ଇଚ୍ଛା ଯୋ ଦିଲ୍ ଚାହେର ଫାଷ୍ଟ ଫ୍ରି ଏପିସୋଡ଼ଟା ଦେଖିଲା ପରେ ମୋର ଓଭରାଲ୍ ରିଆକ୍ସନ୍ କେମିତି କ'ଣ ଥିଲା, ତା ଉପରେ ମୁଁ ମୋର ଗୋଟେ ରିଆକ୍ସନ୍ ଭିଡ଼ିଓ ଦେଇଥିଲି। ତ ଯଦି ଏପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଦେନ୍ ସିଓରଲି ଯାଆନ୍ତୁ, ଆଗ ସେ ଭିଡ଼ିଓଟିକୁ ଦେଖନ୍ତୁ, ଦେନ୍ ଆସନ୍ତୁ ଆମର ଡିଟେଲ୍ ରିଭ୍ୟୁ ସେକ୍ସନକୁ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ହେଲା ଦର୍ଶକ ବନ୍ଧୁ, ଯେଉଁଟାକି ଆଜିର ଏଇ ଭିଡ଼ିଓରେ ମଧ୍ୟ ହେବାକୁ ଯାଉଛି, ସେଟା ହେଲା ଗିଭ୍ ଆୱେ କଣ୍ଟେଷ୍ଟ। ତ ଆଜିର ଏଇ ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମର ଗୋଟେ ଗିଭ୍ ଆୱେ କଣ୍ଟେଷ୍ଟ ହେବ, ଯେଉଁଥିରେ କି ତରଙ୍ଗ ପ୍ଲସ୍ ଆପ୍ର ସବସ୍କ୍ରିପସନ୍ର ମୁଁ ଗିଭ୍ ଆୱେ କରିବାକୁ ଯାଉଛି। ତ ସେ ଗିଭ୍ ଆୱେ କଣ୍ଟେଷ୍ଟରେ ଜଏନ୍ କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସେ ବିଷୟରେ ମୁଁ ଆଗକୁ ଭିଡ଼ିଓରେ ଡିସ୍କସ୍ କରିବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ୱେବ୍ ସିରିଜଟିକୁ ଡାଇରେକ୍ଟ କରିଛନ୍ତି ରସେଶ ମହାନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ଆମର ଯେଉଁ ତରଙ୍ଗ ପ୍ଲସ୍ ଆପ୍ ଅଛି, ସେଥିରେ ୱେବ୍ ସିରିଜଟି ରିଲିଜ୍ ହେଇଛି। ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନିଭାଇଛନ୍ତି ଅନନ୍ୟା ମହାନ୍ତି। ଷ୍ଟାରକାଷ୍ଟ ଉପରକୁ ଯଦି ଯିବି, ଏଥିରେ ଆପଣ ରାଜେଶ, ଗାର୍ଗୀ ଏବଂ ଦୁଷ୍ମନ୍ତ ଏଇ ତିନି ଜଣଙ୍କୁ ଟୋଟାଲ ଲିଡ୍ ଆକ୍ଟିଂରେ ଦେଖିବାକୁ ପାଇବେ। ୱେବ୍ ସିରିଜଟିର ନାଁଟି ଦର୍ଶକ ବନ୍ଧୁ ଯେମିତି ଗୋଟେ ହଟକେ ଟାଇପ୍ର ଅଛି, ଷ୍ଟୋରିଟି ମଧ୍ୟ ସେମିତି ଟିକେ ଡିଫରେଣ୍ଟ କନସେପ୍ଟର ଗୋଟେ ହଟକେ ଟାଇପ୍ର ଷ୍ଟୋରି ଆପଣ ୱେବ୍ ସିରିଜରେ ଦେଖିବାକୁ ପାଇବେ। ସେଥିପାଇଁ ଅଯଥା ସ୍ପଏଲର ଦେଇକି ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। ଫିର୍ ବି ଆପଣ ଯଦି ଫାଷ୍ଟ ପାର୍ଟଟି ୱେବ୍ ସିରିଜର ଫ୍ରି ପାର୍ଟଟି ଦେଖିଥିବେ, ଦେନ୍ ଆରାମସେ ୱେବ୍ ସିରିଜର ଓଭରାଲ୍ ଷ୍ଟୋରିଟି ଜାଣିପାରିବେ। ତ ଏବେ ଆଉ ଲେଟ୍ ନ କରି ଦର୍ଶକ ବନ୍ଧୁ, ଡାଇରେକ୍ଟ ଯିବା ଆମର ସ୍କ୍ରିନ୍ ପ୍ଲେ ସେକ୍ସନ୍ ଉପରକୁ। ଟୋଟାଲ ୱେବ୍ ସିରିଜଟିକୁ ଆମର ସାତଟି ଏପିସୋଡ଼ରେ ଡିଭାଇଡ଼ କରାଯାଇଛି। ପର୍ ଏପିସୋଡ଼ ହାରାହାରି ଆପଣଙ୍କର 30 ମିନିଟ୍ ଭଳିଆ ଟାଇମିଂ ନେବ। ତ ଆଟ୍ ଏ ଟାଇମ୍ ବସିକି ଯଦି ଆପଣ ଟୋଟାଲ ୱେବ୍ ସିରିଜଟିକୁ ଦେଖିବେ, ଦେନ୍ 3 ଘଣ୍ଟା ଟାଇମିଂ ଆପଣଙ୍କର ଯିବ। ତ ଟାଇମିଂ ମାମଲାରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ୱେବ୍ ସିରିଜର ଟାଇମିଂ ପୁରା ବେଷ୍ଟ ଅଛି। କମ୍ ଟାଇମ୍ ମଧ୍ୟରେ ଦର୍ଶକ ବନ୍ଧୁ, ବହୁତ କିଛି ଭଲ ଜିନିଷ ଆପଣ ଦେଖିବାକୁ ପାଇବେ। ଏପିସୋଡ୍ସ ଗୁଡ଼ିକ ଉପରେ ଯଦି ଦର୍ଶକ ବନ୍ଧୁ ଆମେ ଗୋଟେ ଟାଇପ୍ର ଡିସ୍କସ୍ କରିବା, ଦେନ୍ ଆମର ଯେଉଁ ଫାଷ୍ଟ ଫ୍ରି ଏପିସୋଡ଼ଟି ଥିଲା, one type of best episode କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମିନିଟ୍ର ବି ଖୁଣ ଦର୍ଶକ ବନ୍ଧୁ ସେ ଏପିସୋଡ଼ରୁ ମୁଁ ଖୋଜିକି ବାହାର କରିପାରିଲି ନାହିଁ। ଗୋଟେ 30 ମିନିଟ୍ର ଟାଇମିଂରେ ଯେଉଁ ଯେଉଁ ଭଳିଆ ସବୁ କଣ୍ଟେଣ୍ଟ ଆଣ୍ଡ ସିନ୍ ଟୁ ସିନ୍ର ଯେଉଁ ଭଳିଆ ସଂଯୋଜନା ଥିଲା, ହଟକେ ଟାଇପ୍ର ଯେଉଁ ସବୁ କଣ୍ଟେଣ୍ଟ ଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ମୋର ରିଆକ୍ସନ୍ ଭିଡ଼ିଓରେ ମୁଁ ପୁରା ମାନେ ଭୁରି ଭୁରି ପ୍ରଶଂସା କରିଥିଲି ଫାଷ୍ଟ ଏପିସୋଡ଼ଟିକୁ। ସେକେଣ୍ଡ ଏପିସୋଡ଼ଟି ଦର୍ଶକ ବନ୍ଧୁ ଯେତେବେଳେ ଆମର ଆସିଛି, ସେଇଠୁ ଆମର ପ୍ରିମିୟମ୍ ଏପିସୋଡ଼୍ସ ଗୁଡ଼ିକ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ ସେସବୁ ଦେଖିବା ପାଇଁ। ତ ସେକେଣ୍ଡ ଏପିସୋଡ଼ରେ ଦର୍ଶକ ବନ୍ଧୁ, ଗୋଟେ ଟାଇପ୍ର ଆପଣ ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ପାଇବେ, ଯେଉଁଟାକି ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। ଗୋଟେ ନୂଆ ଟାଇପ୍ର ଆମର ଯେଉଁ କ୍ୟାରେକ୍ଟର ଡେଭଲପମେଣ୍ଟ କରାହେଇଛି, ସେସବୁ ଜିନିଷ ଆପଣ ସେକେଣ୍ଡ ଏପିସୋଡ଼ରେ ଦେଖିବାକୁ ପାଇବେ। ଅଳିଆ ଆସିବ ଦର୍ଶକ ବନ୍ଧୁ ଆମର ଥାର୍ଡ଼ ଏପିସୋଡ଼ରୁ। ଥାର୍ଡ଼, ଫୋର୍ଥ, ଫିଫ୍ଥ ଏଇ ଯେଉଁ ତିନୋଟି ଯାକ ଏପିସୋଡ଼ ରହିଲା, ସହ୍ୟ କରିବା ଗୋଟେ ଟାଇପ୍ର ଅସମ୍ଭବ ହେଇଯିବ। ମାନେ ଏତେ ବୋର୍ ଦର୍ଶକ ବନ୍ଧୁ ଏ ତିନିଟା ଏପିସୋଡ଼ରେ ମୁଁ ହେଇଛି, ମୁଁ ଆପଣଙ୍କୁ କହି ବି ପାରିବିନି। ମୋତେ ଯେମିତି ପୁରା ଫିଲ୍ ହେଉଥିଲା ଯେମିତି ଆମର ସ୍କ୍ରିପ୍ଟ ଆଉ ଷ୍ଟୋରିରୁ ମାନେ ପୁରା ବାହାରି ଯାଉଛି ଏପିସୋଡ଼ ଗୁଡ଼ା। ଅଯଥା ବହୁତ ଗୁଡ଼ିଏ ଫାଲତୁ କଣ୍ଟେଣ୍ଟ ଏଇ ଏପିସୋଡ଼ରେ ପୁରା ଯାଇଥିଲା। ତ ଓଭରାଲ୍ କହିବାକୁ ଗଲେ ଏଇ ଯେଉଁ ତିନିଟା ଏପିସୋଡ଼ ଜମାରୁ ବି ଏନଗେଜିଂ ନଥିଲା। କିନ୍ତୁ ସିକ୍ସଥ ଆଉ ଯେଉଁ ସେଭେନ୍ଥ, ଏଇ ଦୁଇଟା ଲାଷ୍ଟ ଏପିସୋଡ଼, ଏଥିରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ଆପଣ ଦେଖିବାକୁ ପାଇବେ। ସିକ୍ସଥ ଏପିସୋଡ଼ରେ ଆପଣ ଏଭଳିଆ କଣ୍ଟେଣ୍ଟଟା ଦେଖିବାକୁ ପାଇବେ, ଯେଉଁଟାକି ଆପଣ ଏକ୍ସପେକ୍ଟ ବି କରିନଥିବେ ଯେ ଆଗକୁ ଏଭଳିଆ ଜିନିଷ ଗୋଟେ ଆସିବାକୁ ଯାଉଛି। ସେଭେନ୍ଥ ଏପିସୋଡ଼ରେ ନିହାତି ରୂପେ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଏଣ୍ଡିଂ ହେଇଛି, ଗୋଟେ ହଟକେ ଟାଇପ୍ର ଏଣ୍ଡିଂ ହେଇଛି ଆଣ୍ଡ ସୋସିଆଲ ମେସେଜ୍ ମଧ୍ୟ ଆପଣ ସେଭେନ୍ଥ ଏପିସୋଡ଼ରେ ଦେଖିବାକୁ ପାଇବେ। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଷ୍ଟୋରି ବହୁତ ହି ବଢ଼ିଆ ଅଛି। First episode, sixth episode and seventh episode ମାନେ ଅଲଗା ପ୍ରକାରର ଅଛି। ବଟ୍ ଏଇ ଯେଉଁ ମଝିର ତିନିଟା ଏପିସୋଡ଼ ରହିଗଲା ଆମର ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ, ଏଇ ତିନିଟା ଏନଗେଜିଂର ଦର୍ଶକ ବନ୍ଧୁ ଇ ଅକ୍ଷର ମଧ୍ୟ ମୁଁ ପାଇଲି ନାହିଁ। ତ ଓଭରାଲ୍ କହିବାକୁ ଗଲେ ମାନେ ଯେହେତୁ ଦର୍ଶକ ବନ୍ଧୁ ଥାର୍ଡ଼, ଫୋର୍ଥ, ଫିଫ୍ଥ ଏପିସୋଡ଼ ଏତେ ଏନଗେଜିଂ ରହିବ ନାହିଁ, ତ ସିକ୍ସଥ ଆଉ ସେଭେନ୍ଥରେ ଯେଉଁ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ସେତେବେଳେ ଯଦି ଅଡ଼ିଏନ୍ସ ମାନଙ୍କର ମାନେ ଗୋଟେ ଟାଇପ୍ର ପେସେନ୍ସ ରହିଲା, ଦେନ୍ ନିହାତି ରୂପେ ସେମାନେ ଏନ୍ଜୟ କରିବେ। ୱେବ୍ ସିରିଜ୍ର କ୍ୟାମେରା ୱାର୍କ ଦର୍ଶକ ବନ୍ଧୁ ଭଲ ଅଛି। ଲୋକେସନ୍ରେ ଆପଣ ମ୍ୟାକ୍ସିମମ୍ ଟାଇମ୍ରେ ଭୁବନେଶ୍ୱର ଆଉ କଟକ ଦେଖିବାକୁ ପାଇବେ। ଏଡ଼ିଟିଂ ଉପରୁ ଯଦି ଯିବି ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଏଡ଼ିଟିଂ ଗୋଟେ ଫିଲ୍ କରିବେ ଆପଣ ୱେବ୍ ସିରିଜ୍ ସାରା। ୱେବ୍ ସିରିଜ୍ର ଇଣ୍ଟ୍ରୋ ହଉ କିମ୍ବା ଆଉଟ୍ରୋ ହଉ, ତାର ଟ୍ରେଲରର ଏଡ଼ିଟିଂ ହଉ, ବହୁତ ହି ବଢ଼ିଆ ଏଡ଼ିଟିଂ ହେଇଛି ଦର୍ଶକ ବନ୍ଧୁ। ଏଡ଼ିଟିଂରେ ଆପଣ କୌଣସି ପ୍ରକାର ଖୁଣ ବାହାର କରିପାରିବେନି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରୁ ଯଦି ଯିବି ଦର୍ଶକ ବନ୍ଧୁ, ୱେବ୍ ସିରିଜ୍ର ଏଇଟା ଗୋଟେ ନେଗେଟିଭ୍ ପାର୍ଟ। ଯେଉଁଠି ଯେଉଁଠି ଆମର ସବୁ ଇମୋସନାଲ୍ ସିନ୍ ଆସୁଥିଲା, ହଠାତ୍ ଯାତ୍ରାର ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟପିକି ପଡ଼ୁଥିଲା, ଯେଉଁ ଯୋଗୁଁ ଗୋଟେ ଟାଇପ୍ର ମାଇଣ୍ଡ ଡାଇଭର୍ଟ ହେଉଥିଲା। ଟେକ୍ନିକାଲ ଏରର ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଗୋଟିଏ ହିଁ ଟେକ୍ନିକାଲ ଏରର ମୁଁ ପାଇଲି, ଯେଉଁଟାକି ହେଉଛି ଭଏସ୍ ଡବିଂ। ଇନଫ୍ୟାକ୍ଟ ଯଦି ଆପଣଙ୍କୁ ମୁଁ କହିବି, ଭଏସ୍ ଡବିଂ ହେଉଛି ଏ ୱେବ୍ ସିରିଜ୍ର ସବୁଠୁ ବଡ଼ ଓର୍ଷ୍ଟ ପାର୍ଟ। ରାଜେଶକୁ ଛାଡ଼ିଦେଲେ ଦର୍ଶକ ବନ୍ଧୁ, ଆମର ଯେତିକି ବି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଥିଲେ, ସମସ୍ତଙ୍କର ଭଏସ୍ ଡବିଂ ବହୁତ ହି ଲାଉଡ଼୍ ଥିଲା, ଯେଉଁକି ଦର୍ଶକ ବନ୍ଧୁ, କେଉଁଠି ଗୋଟେ ଇମୋସନାଲ୍ ସିନ୍ ଆସିଗଲା କି ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନ ଆସିଗଲା, ତାକୁ ଆପଣ ସେ ସିନ୍ଟାକୁ ବୁଝିବେ କି ସେଟାକୁ ଫିଲ୍ କରିବେ, ତା ବଦଳରେ ଭଏସ୍ ଡବିଂଟା ଏତେ ଲାଉଡ଼୍ ଥିବ ଯେ ଆପଣ ୱାନ୍ ଟାଇପ୍ ଅଫ୍ ଇରିଟେଟ୍ ହେଇଯିବେ। ମୁଁ ଗୋଟେ ଜିନିଷ ବୁଝିପାରିଲିନି ଦର୍ଶକ ବନ୍ଧୁ, ଯଦି ସମସ୍ତଙ୍କର ଭଏସ୍ ଡବ୍ଟା ଲାଉଡ଼୍ ହେଇଯାଇଥାନ୍ତା, ସେଇଟା ଗୋଟେ ଅଲଗା କଥା। ରାଜେଶଙ୍କର ଭଏସ୍ ଡବିଂ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା, କୌଣସି ଗୋଟେ ଜାଗାରେ ଆପଣ ଖୁଣ ବାହାର କରିପାରିବେନି। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଦର୍ଶକ ବନ୍ଧୁ, ଗାର୍ଗୀଙ୍କ କଥା କୁହନ୍ତୁ, ଦୁଷ୍ମନ୍ତଙ୍କ କଥା କୁହନ୍ତୁ, ବାକି ଯେତିକି ବି ଆମର ସାଇଡ଼୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ରହିଲେ, କାହାର ବି ଦର୍ଶକ ବନ୍ଧୁ ଡବିଂ ଭଲ ନଥିଲା। ଯାହାଫଳରେ କି ଦର୍ଶକ ବନ୍ଧୁ, ଗୋଟେ ମେନ୍ ପ୍ରୋବ୍ଲେମ୍ ଏଇଆ ଥିଲା କି ଏନଗେଜ୍ ହେଇକି ରହିବା କଷ୍ଟ ହେଇଯାଉଥିଲା। ସେ ଲାଉଡ୍ ଭଏସ୍ ଡବିଂଟା ଗୋଟେ ଟାଇପ୍ର ଇରିଟେଟ୍ ମଧ୍ୟ କରୁଥିଲା। ତରଙ୍ଗ ସିନେ ପ୍ରଡକ୍ସନ୍ ଦର୍ଶକ ବନ୍ଧୁ, ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ହେଇ ମଧ୍ୟ ଏତେ ଛୋଟ ଛୋଟ ଟେକ୍ନିକାଲ ଏରର, ଆମର ଭଏସ୍ ଡବ୍ଟାକୁ ଏତେ ଲାଉଡ୍ ରଖିବାର ରିଜନ୍ କ'ଣ ଥିଲା, ସେଟା ଏବେ ମଧ୍ୟ ମୋର କୋଶ୍ଚିନ୍ ହେଇକି ରହିବ। ସ୍ଲାଙ୍ଗସ୍ ଯାହା ସବୁ ଦର୍ଶକ ବନ୍ଧୁ ଆମର ୟୁଜ୍ ହେଇଛି ୱେବ୍ ସିରିଜ୍ରେ, ତା ବିଷୟରେ ଯଦି ଡିସ୍କସ୍ କରିବି, ଫାଷ୍ଟ ଆଡ଼ୁ ଏତେ କିଛି ସ୍ଲାଙ୍ଗସ୍ ୟୁଜ୍ ହେଇନି। ମଝିରେ ଥାର୍ଡ଼ ଫୋର୍ଥ ବେଳକୁ ଦର୍ଶକ ବନ୍ଧୁ, କିଛିଟା ସ୍ଲାଙ୍ଗସ୍ ଆପଣ ଦୁଷ୍ମନ୍ତଙ୍କ ଦ୍ୱାରା ୟୁଜ୍ ହେବାର ଦେଖିବାକୁ ପାଇବେ। କିନ୍ତୁ ଆପଣ ସେତେବେଳେ ଯଦି ଟିକେ ଇରିଟେଟ୍ ହେଇକି ଥିବେ ବୋରିଂ ଯୋଗୁଁ, ତ ନିହାତି ରୂପେ କେବେ ବି ସେଇଟା ଏନ୍ଜୟ କରିପାରିବେନି। କିନ୍ତୁ ଲାଷ୍ଟ ସିକ୍ସ ଏପିସୋଡ଼ ବେଳକୁ ଦର୍ଶକ ବନ୍ଧୁ, ଯେତେବେଳେ ଆମର ସବୁ ସ୍ଲାଙ୍ଗସ୍ ୟୁଜ୍ ହେଇଛି ଗାର୍ଗୀଙ୍କ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା, ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ସେତେବେଳକୁ ଆପଣ ଟିକେ ଏନ୍ଜୟମେଣ୍ଟ ପାଇବେ। ମାନେ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏଥିରେ ଆପଣ ଯେଉଁ ବୋର୍ ହେଇକି ଥିବେ, ସିକ୍ସ ଆଉ ସେଭେନ୍ଥ ବେଳକୁ ସେଇଟା ମ୍ୟାକ୍ସିମମ୍ ରୂପେ ଟିକେ ହଟିଯିବ, ସେସବୁ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ and twist and turn ଦେଖିକି। ତ ସ୍କ୍ରିନ୍ ପ୍ଲେ ଉପରେ ଯେଉଁ ଦର୍ଶକ ବନ୍ଧୁ ମୁଁ ମୋର ଓଭରଅଲ୍ ଗୋଟେ ଟିପ୍ପଣୀ ଦେବି, ତ ଅଧା ଏପିସୋଡ଼ରେ ମୁଁ ପୁରା ଅଲଗା ପ୍ରକାର ବୋର୍ ହେଇଛି ଆଣ୍ଡ ଅଧା ଏପିସୋଡ଼ ଦର୍ଶକ ବନ୍ଧୁ ଏକ୍ସାଇଟମେଣ୍ଟ ଥିଲା। ତ ମିକ୍ସ ଟାଇପ୍ର ଗୋଟେ ଦର୍ଶକ ବନ୍ଧୁ ମୋର ଫିଲିଂ ଥିଲା ଟୋଟାଲ୍ ୱେବ୍ ସିରିଜ୍ ସାରା। ଏବେ ଯିବା ଦର୍ଶକ ବନ୍ଧୁ ଆମର ଆକ୍ଟିଂ ସେକ୍ସନ୍ ଉପରକୁ। ଫାଷ୍ଟ ତ ଦର୍ଶକ ବନ୍ଧୁ ଡିସ୍କସ୍ କରିବା ଆମର ରାଜେଶଙ୍କ ବିଷୟରେ। ଇନ୍ ସର୍ଟରେ ଯେଉଁ ଦର୍ଶକ ବନ୍ଧୁ ମୁଁ ଗୋଟେ କଥା ତାଙ୍କ ବିଷୟରେ କହିବି, ତାଙ୍କ ବିନା ୱେବ୍ ସିରିଜ୍ଟି ଗୋଟେ ଟାଇପ୍ର ଅଧୁରା ଥିଲା। ଟୋଟାଲ୍ ୱେବ୍ ସିରିଜ୍ର ଯେତିକି ବି ଖାମିଆ ବାହାରିଲା ଆମର ଥାର୍ଡ଼ ଏପିସୋଡ଼ଠୁ, ସେ ସବୁକୁ ଆମର ରାଜେଶ ତାଙ୍କର ଆକ୍ଟିଂ ଦ୍ୱାରା ବହୁତ ହି ବଢ଼ିଆ ଭାବେ ନିଭେଇଛନ୍ତି। ତାଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ଗୋଟେ ପ୍ରୋ ଲେବୁଲ୍ର ଥିଲା। ପୁରା ୱେବ୍ ସିରିଜ୍ ସାରା ସେ ଯେତେବେଳେ ବି ଆସୁଥିଲେ, ତାଙ୍କର କୌଣସି ପ୍ରକାର ଏରର ମୁଁ ପାଇଲିନି, ନା କୌଣସି ପ୍ରକାର ଭଏସ୍ ଡବିଂରେ ତାଙ୍କର ଏରର ଥିଲା, ନା ତାଙ୍କର ପରଫର୍ମାନ୍ସରେ। ତ ଟୋଟାଲ୍ ଉପରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ତାଙ୍କର ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ସେକେଣ୍ଡରେ ଦର୍ଶକ ବନ୍ଧୁ ଗାର୍ଗୀଙ୍କ କଥା ଯଦି କହିବି, ତାଙ୍କର ମଧ୍ୟ ଦର୍ଶକ ବନ୍ଧୁ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ମାନେ ଦୁଇଟା ଟାଇପ୍ର ଦର୍ଶକ ବନ୍ଧୁ ସେ ଆକ୍ଟିଂ କରୁଥିଲେ। କେତେବେଳେ ସେ ବୋଲ୍ଡ ସିନ୍ରେ ରହୁଥିଲେ, କେତେବେଳେ ସେ ଭାଷା ୟୁଜ୍ କରିବାରେ ଆପଣ ତାଙ୍କୁ ଦେଖିବାକୁ ପାଇବେ, ତ କେତେବେଳେ ଦର୍ଶକ ବନ୍ଧୁ ସେ ପୁରା ସିରିୟସ୍ ହେଇଯାଉଥିଲେ। ତ ଦର୍ଶକ ବନ୍ଧୁ, ଓଭରଅଲ୍ କହିବାକୁ ଗଲେ ତାଙ୍କର ଗୋଟେ ଟାଇପ୍ର ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ଯେଉଁଟାକୁ ସେ ବହୁତ ବଢ଼ିଆ ୱେରେ ନିଭଉଥିଲେ ଏବଂ ଲାଷ୍ଟକୁ ଯେଉଁ ସୋସିଆଲ ମେସେଜଟି ଅଛି ଦର୍ଶକ ବନ୍ଧୁ, ସେଟା ମଧ୍ୟ ସିଏ ହିଁ ଆପଣଙ୍କୁ ପ୍ରେଜେଣ୍ଟ କରିବେ। ଦୁଷ୍ମନ୍ତଙ୍କ ଉପରୁ ଯେଉଁ ଯିବି ଦର୍ଶକ ବନ୍ଧୁ, ନିହାତି ରୂପେ ତାଙ୍କର ଯେଉଁ କ୍ୟାରେକ୍ଟରଟି ଥିଲା, ପ୍ରାୟ ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି ସେ କ୍ୟାରେକ୍ଟରଟିକୁ କମ୍ପ୍ଲେନ୍ କରୁଥିଲେ କି ସେ ବେଶୀ ହିଁ ଆକ୍ଚୁଆଲି ସପୋର୍ଟିଂ ହେଇଯାଉଛନ୍ତି, ଯେଉଁଟାକି ଆକ୍ଚୁଆଲି ରିଅଲ୍ ଲାଇଫ୍ରେ କେବେ ବି ନୁହଁ। କିନ୍ତୁ ମୁଁ ଦର୍ଶକ ବନ୍ଧୁ ଯେଉଁଟା ଫିଲ୍ କଲି, ଆପଣ ଯଦି ଆକ୍ଚୁଆଲି ଦର୍ଶକ ବନ୍ଧୁ ଥାର୍ଡ଼, ଫୋର୍ଥ, ଫିଫ୍ଥ ଏ ଏପିସୋଡ଼ଟି ଗୋଟେ ଭଲରେ ଦେଖିଥିବେ ଆଣ୍ଡ ସିକ୍ସରେ ଯେତେବେଳେ ଟୁଇଷ୍ଟ ଆଣ୍ଡ ଟର୍ନଟି ଆସିଛି, ଦେନ୍ ସେ କାହିଁକି ଏତେ ସପୋର୍ଟିଂ ଥିଲେ ଆଣ୍ଡ କ'ଣ କ'ଣ ସବୁ ହେଇଥିଲା, ସେ ବିଷୟରେ ନିହାତି ରୂପେ ବୁଝିପାରିବେ। ଓଭରଅଲ୍ ତାଙ୍କର ପରଫର୍ମାନ୍ସ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା। କିନ୍ତୁ ଯେହେତୁ ତାଙ୍କର ସବୁଠୁ ଅଧିକା ଭଏସ୍ ଡବ୍ଟା ଲାଉଡ଼୍ ଥିଲା, ସେଥିପାଇଁ ତାଙ୍କର ଆକ୍ଟିଂକୁ ଆପଣ ମେ ବି ଏତେ ଏନ୍ଜୟ କରିପାରିବେନି। କିନ୍ତୁ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ତାଙ୍କ ପରଫର୍ମାନ୍ସଟି ନିହାତି ରୂପେ ଭଲ ଥିଲା। ତା ବାଦେ ଦର୍ଶକ ବନ୍ଧୁ, ଯେତିକି ଆମର ସାଇଡ଼୍ କ୍ୟାରେକ୍ଟର ରହିଲେ, ସମସ୍ତଙ୍କ ପରଫର୍ମାନ୍ସ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା। ସ୍ପେସିଆଲି ମୁଁ ମେନସନ୍ କରିବି ଦର୍ଶକ ବନ୍ଧୁ, ଏଣ୍ଡ ଏପିସୋଡ଼ରେ ଆମର ଦୁଷ୍ମନ୍ତଙ୍କର ଯିଏ ବାପାଙ୍କର ଆକ୍ଟିଂ ନିଭେଇଛନ୍ତି, ସିଏ ଗୋଟେ ବହୁତ ହି ବଢ଼ିଆ ସୋସିଆଲ ମେସେଜ ଦେଇଛନ୍ତି। ବହୁତ ହି କମ୍ ଟାଇମ୍ ପାଇଁ ଦର୍ଶକ ବନ୍ଧୁ ସିଏ ଆକ୍ଚୁଆଲି ଆପଣ ତାଙ୍କୁ ୱେବ୍ ସିରିଜ୍ରେ ଦେଖିବାକୁ ପାଇବେ। ହାର୍ଡ଼ଲି 2 ମିନିଟ୍ କି 3 ମିନିଟ୍ର ବୋଧେ ତାଙ୍କର ସିନ୍ ଅଛି ଦର୍ଶକ ବନ୍ଧୁ ଏଣ୍ଡ ଏପିସୋଡ଼ରେ। କିନ୍ତୁ ସେତିକି ଭିତରେ ତାଙ୍କର ଆକ୍ଟିଂ କଥା କୁହନ୍ତୁ କିମ୍ବା ତାଙ୍କର ଆମର ସେ ଯେଉଁ ସୋସିଆଲ ମେସେଜ ଦେଇଛନ୍ତି ତା ଉପର କଥା କୁହନ୍ତୁ, ବହୁତ ହି ବଢ଼ିଆ ଲାଗିବ ଓଭରଅଲ୍ ତାଙ୍କର ପରଫର୍ମାନ୍ସଟି। ଗୀତ ଉପରେ ଯେଉଁ ଦର୍ଶକ ବନ୍ଧୁ ଡିସ୍କସ୍ କରିବି, ଆମର ଯେଉଁ ଟାଇଟେଲ୍ ଗୀତଟି ତାର ଅଛି ଇଚ୍ଛା ଯୋ ଦିଲ ଚାହେର, ପୁରା ଅଲଗା ପ୍ରକାରର ଗୀତଟା ହେଇଛି। ଏମିତି ୱେବ୍ ସିରିଜ୍ ଦେଖିଲା ପରେ ମଧ୍ୟ ଦର୍ଶକ ବନ୍ଧୁ ସେ ଗୀତଟିକୁ ମୁଁ ଗୁଣଗୁଣଉଛି। ସେଇ ଗୀତଟା ହିଁ ଦର୍ଶକ ବନ୍ଧୁ ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ରେ ୱେବ୍ ସିରିଜ୍ ସାରା ବାଜୁଥିଲା। ତା ବାଦେ ଯଦି ଆଉ କିଛି ଗୀତ ଥିଲା, କାହିଁ ମୁଁ ନୋଟିସ୍ କରିନି। ସୋସିଆଲ ମେସେଜ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ସୋସିଆଲ ମେସେଜ ଆକ୍ଚୁଆଲି ଆପଣଙ୍କୁ ୱେବ୍ ସିରିଜ୍ଟି ଡେଲିଭର କରୁଛି। ସମାଜର ପ୍ରେସରରେ ପଡ଼ିକି ଦର୍ଶକ ବନ୍ଧୁ, ଆମେ ଯଦି ଲାଇଫ୍ରେ କେବେ କିଛି ଷ୍ଟେପ୍ ନେଉ, ତାର ଇମ୍ପାକ୍ଟଟା ଆମ ଡେ ଟୁ ଡେ ଲାଇଫ୍କୁ କେମିତି ବର୍ବାଦ କରିଦିଏ, ସେ ୱେବ୍ ସିରିଜ୍ଟା ଦର୍ଶକ ବନ୍ଧୁ ଟୋଟାଲ୍ ପ୍ରତିଟି ସିନ୍ରେ ହିଁ ଆପଣଙ୍କୁ ଶିକ୍ଷା ଦେଇଛି। ଆଣ୍ଡ ଏଣ୍ଡରେ ଗାର୍ଗୀ ଯେତେବେଳେ ସୋସିଆଲ ମେସେଜଟିକୁ ଡେଲିଭର କରିଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ରୂପେ ସେଇ ଜିନିଷଟି ଆପଣ ଫିଲ୍ କରିବେ କି ନା ୟାର, ସମାଜର ପ୍ରେସରରେ ପଡ଼ିକି କେବେ ବି କୌଣସି ପ୍ରକାର ଷ୍ଟେପ୍ ନେବା କଥା ନୁହଁ। ତ ଇନ୍ ସର୍ଟରେ ଯଦି କହିବି ଦର୍ଶକ ବନ୍ଧୁ, ଯେଉଁ ସୋସିଆଲ ମେସେଜଟି ଆକ୍ଚୁଆଲି ଦର୍ଶକ ବନ୍ଧୁ ୱେବ୍ ସିରିଜ୍ଟି ଦେବାକୁ ଟ୍ରାଏ କରିଛି ତାର ବିଭିନ୍ନ ସିନ୍ ମାଧ୍ୟମରେ, ସେଥିରେ ସେ ସଫଳ ହେଇଛି। କନକ୍ଲୁଜନକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମର ଯେଉଁ ଗିଭ୍ ଆୱେ କଣ୍ଟେଷ୍ଟ ହେବ ସେ ବିଷୟରେ ଟିକେ ଡିସ୍କସ୍ କରିଦେବା। ତ ଆପଣ ଯଦି ଓଭରଅଲ୍ ଦର୍ଶକ ବନ୍ଧୁ ମୋର କମ୍ୟୁନିଟି ପୋଷ୍ଟ ସହ ଅପଡେଟେଡ୍।
ହେଇକି ରହୁଥିବେ, ଦେନ୍ ନିହାତି ରୂପେ ଜାଣିଥିବେ ଆଜିର ଏଇ ଭିଡ଼ିଓରେ ଆକ୍ଚୁଆଲି ତରଙ୍ଗ ପ୍ଲସ୍ ଆପ୍ର ସବସ୍କ୍ରିପସନ୍ର ଗିଭ୍ ଆୱେ ମୁଁ କରିବାକୁ ଯାଉଛି। ତ ସେଇ ଗିଭ୍ ଆୱେ କଣ୍ଟେଷ୍ଟରେ ଦର୍ଶକ ବନ୍ଧୁ ଜଏନ୍ କରିବା ପାଇଁ ବାସ୍ କିଛିଟା କ୍ରାଇଟେରିଆ ହିଁ ଆପଣଙ୍କୁ ଫଲୋ କରିବାର ଅଛି। ଫାର୍ଷ୍ଟ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ମୋର ଯେଉଁ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡି ସ୍ମୃତି ରୂପଦେ, ତାକୁ ଆପଣଙ୍କୁ ଫଲୋ କରିବାର ଅଛି। ସେକେଣ୍ଡ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଥାର୍ଡ଼ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ଚ୍ୟାନେଲ ବିଷୟରେ ଆପଣଙ୍କୁ କ'ଣ ଭଲ ଲାଗେ, ଚ୍ୟାନେଲର କିଛିଟା ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି କି କ'ଣ ଆପଣ ସଜେସନ୍ ଚ୍ୟାନେଲ ବିଷୟରେ ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ଦର୍ଶକ ବନ୍ଧୁ ଗୋଟେ ଭଲ କମେଣ୍ଟଟିଏ କରିବାର ଅଛି। ଫୋର୍ଥ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ସେଥିରେ ଆପଣଙ୍କୁ ମୋର ଏଇ ଭିଡ଼ିଓଟିକୁ ସେୟାର କରିବାର ଅଛି। ଆଣ୍ଡ ଲାଷ୍ଟ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ଏ ସବୁର ସ୍କ୍ରିନସଟ୍ ନେଇ ଆପଣଙ୍କୁ ବାସ୍ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ୍ କରିଦେବାର ଅଛି। ତ ତା ଭିତରୁ ଦର୍ଶକ ବନ୍ଧୁ, ଯାହାର କମେଣ୍ଟ ମୋତେ ସବୁଠୁ ବେଶୀ ଭଲ ଲାଗିବ ଆଣ୍ଡ ଏ କ୍ରାଇଟେରିଆ ଯିଏ ସବୁ ଫିଲ୍ଅପ୍ କରିଥିବ, ତାଙ୍କ ଭିତରୁ ଜଣକୁ ଆମର ମିଳିଯିବ ତରଙ୍ଗ ପ୍ଲସ୍ ଆପ୍ର ସବସ୍କ୍ରିପସନ୍। ତ ଲେଟ୍ କରନ୍ତୁନି ଦର୍ଶକ ବନ୍ଧୁ, ଟାଇମ୍ ବହୁତ ହି କମ୍, କାରଣ ନେକ୍ସଟ ଭିଡ଼ିଓରେ ହିଁ ଆମର ଆକ୍ଚୁଆଲି ଦର୍ଶକ ବନ୍ଧୁ ୱିନର କିଏ ଡିକ୍ଲେୟାର ହେଇଯିବେ। କନକ୍ଲୁଜନରେ ଏତିକି ହିଁ କହିବି ଦର୍ଶକ ବନ୍ଧୁ, ସମସ୍ତଙ୍କୁ ତ ୱେବ୍ ସିରିଜଟି କେବେ ବି ପସନ୍ଦ ଆସିବନି। ଆମର 50% ଅଡ଼ିଏନ୍ସ ଯେଉଁମାନେ କି ଏ ଟାଇପ୍ର କଣ୍ଟେଣ୍ଟ ଭଲ ପାଆନ୍ତି, ସେମାନେ ଯଦି ୱେବ୍ ସିରିଜଟିକୁ ପସନ୍ଦ କରିବେ। ଆଉ ଯେଉଁ ଅଲଗା 50% ରହିଗଲେ, ଯେଉଁମାନଙ୍କୁ ବୋଲ୍ଡ ଟାଇପ୍ର କଣ୍ଟେଣ୍ଟ ହେଇଗଲା, ସେ ଟାଇପ୍ର ଷ୍ଟୋରି ହେଇଗଲା, ଯେଉଁମାନଙ୍କୁ ଏଭଳିଆ କଣ୍ଟେଣ୍ଟ ପସନ୍ଦ ନୁହଁ, ସେମାନେ ତ ୱେବ୍ ସିରିଜଟିକୁ ବାସ୍ ଶୋଧିବେ। ତ ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ବୋଲ୍ଡ ଟାଇପ୍ର କଣ୍ଟେଣ୍ଟ ପସନ୍ଦ ନୁହଁ, ଦେନ୍ ପ୍ଲିଜ୍ ଏ ୱେବ୍ ସିରିଜଠୁ ଦୂରେଇ ରୁହନ୍ତୁ। 18 ବର୍ଷରୁ ଯଦି ଆପଣଙ୍କର ଏଜ୍ କମ୍ ଅଛି, ତଥାପି ୱେବ୍ ସିରିଜଠୁ ଦୂରେଇ ରୁହନ୍ତୁ। ଆଉ ରହିଲା ଦର୍ଶକ ବନ୍ଧୁ, ଯେଉଁମାନେ ଆକ୍ଚୁଆଲି ୱେବ୍ ସିରିଜଟି ମୋ ରିଭ୍ୟୁ ଦେଖିଲା ପରେ ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି, ସେମାନଙ୍କୁ ବାସ୍ ମୁଁ ଗୋଟେ ହିଁ ସଜେସନ୍ ଦେବି। ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ, ଏଇ ଯେଉଁ ତିନିଟା ଏପିସୋଡ଼ ହେଲା, ସେଟାକୁ ବାସ୍ ଟିକେ ଲାଇଟଲି ଦେଖନ୍ତୁ, କାରଣ ତାକୁ ଯଦି ଆପଣ ଲାଇଟଲି ଦେଖିବେ, ଦେନ୍ ସିକ୍ସଥ ଆଉ ସେଭେନ୍ଥ ଏପିସୋଡ଼ଟିକୁ ଆପଣ ନିହାତି ରୂପେ ଏନ୍ଜୟ କରିବେ। ତ ଓଭରାଲ୍ ଯଦି ଦର୍ଶକ ବନ୍ଧୁ ମୁଁ ମୋର ପର୍ସନାଲ୍ କଥା କହିବି, ଦେନ୍ ନିହାତି ରୂପେ ୱେବ୍ ସିରିଜ୍ର ଫାର୍ଷ୍ଟ ପାର୍ଟଟିକୁ ତ ମୁଁ ବହୁତ ହି ଏନ୍ଜୟ କଲି। ତାପରେ ସେକେଣ୍ଡ ପାର୍ଟଟି ଦର୍ଶକ ବନ୍ଧୁ ଠିକ୍ଠାକ୍ ଥିଲା, କିନ୍ତୁ ମଝିରେ ଯେଉଁ ଏନଗେଜମେଣ୍ଟଟା ଦର୍ଶକ ବନ୍ଧୁ ଭାଙ୍ଗି ଯାଇଥିଲା, ସେଥିଯୋଗୁଁ ଆକ୍ଚୁଆଲି ୱେବ୍ ସିରିଜ୍ ପ୍ରତି ମୋର ଇଣ୍ଟରେଷ୍ଟଟା ପୁରା ହିଁ କମିଯାଇଥିଲା। ଗୋଟେ ଟାଇପ୍ର କହିବାକୁ ଗଲେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଫିଫ୍ଥ ଏପିସୋଡ଼ରୁ ହିଁ ମୁଁ ୱେବ୍ ସିରିଜଟିକୁ ଦେଖିବିନି ବୋଲି ଭାବି ଦେଇଥିଲି, ଏତେ ମାତ୍ରାରେ ଇରିଟେଟ୍ ହେଇଯାଇଥିଲି। ତାପରେ କମେଣ୍ଟ ସେକ୍ସନରେ ଦର୍ଶକ ବନ୍ଧୁ ଯେତେବେଳେ କିଛିଟା ଭାଇ ମୋର କମେଣ୍ଟ କଲେ କି ଆକ୍ଚୁଆଲି ଭାଇ, ୱେବ୍ ସିରିଜଟି ଏଣ୍ଡ ଆଡ଼କୁ ବହୁତ ବଢ଼ିଆ ହେଇଛି, ମଝି ଏପିସୋଡ଼ଟି ହିଁ ଆକ୍ଚୁଆଲି ଭଲ ହେଇନି, ତାପରେ ଭଲ ହେଇଛି, ତ ତାପରେ ମୁଁ ଆକ୍ଚୁଆଲି ସିକ୍ସଥ ଆଉ ସେଭେନ୍ଥକୁ ଆକ୍ଚୁଆଲି ଦେଖିଲି ଆଣ୍ଡ ୱେବ୍ ସିରିଜଟିକୁ ଏନ୍ଜୟ କଲି। ଯେହେତୁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଗୋଟେ ଦିନ ଗ୍ୟାପ୍ ମୁଁ ନେଇଯାଇଥିଲି ଫିଫ୍ଥ ଏପିସୋଡ଼ ପରେ, ତ ମୋ ମାଇଣ୍ଡ କୁଲ୍ ଥିଲା, ସେଥିପାଇଁ ମୁଁ ଆକ୍ଚୁଆଲି ସିକ୍ସଥ ଆଉ ସେଭେନ୍ଥ ଏପିସୋଡ଼ଟିକୁ ଏନ୍ଜୟ କଲି। ପର୍ସନାଲ୍ ଦର୍ଶକ ବନ୍ଧୁ ଯେଉଁ ଜିନିଷଟା ମୁଁ ଫିଲ୍ କଲି, ଆକ୍ଚୁଆଲି ଭଏସ୍ ଯଦି ଦର୍ଶକ ବନ୍ଧୁ ଲାଉଡ୍ ନଥାନ୍ତା, ଭଏସ୍ ଡବ୍ଟା, ଦେନ୍ ନିହାତି ରୂପେ ୱେବ୍ ସିରିଜଟିକୁ ବହୁତ ହି ଏନ୍ଜୟ କରାଯାଇପାରିଥାନ୍ତା। ସ୍ପେସିଆଲି ଦର୍ଶକ ବନ୍ଧୁ, ଏ ୱେବ୍ ସିରିଜ୍ର ଫାଷ୍ଟ ଏପିସୋଡ଼ଟି ମୁଁ କେବେ ବି ଭୁଲି ପାରିବିନି। ସିନ୍ ଟୁ ସିନ୍ର ସଂଯୋଜନା କଥା କୁହନ୍ତୁ, ଗୋଟେ କମ୍ ଟାଇମ୍ ମାଧ୍ୟମରେ ଯେଉଁ ଭଳିଆ ସବୁ କଣ୍ଟେଣ୍ଟ ଦେଖାଯାଇଥିଲା ପ୍ରୋ ଲେବୁଲ୍ର, ସେଇଟା ପୁରା ଅଲଗା ଲେବୁଲ୍ର ଫିଲ୍ ମୋତେ ଦେଉଥିଲା ଦର୍ଶକ ବନ୍ଧୁ। ସେଥିପାଇଁ ମୋର ଏକ୍ସପେକ୍ଟେସନ୍ ଲେବୁଲ୍ ମଧ୍ୟ ବହୁତ ହାଇ ଥିଲା। ତ ମୁଁ ନିହାତି ରୂପେ ଦର୍ଶକ ବନ୍ଧୁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ଏ ଟାଇପ୍ର କଣ୍ଟେଣ୍ଟ ପସନ୍ଦ କରନ୍ତି, ଦେନ୍ ନିହାତି ରୂପେ ଦେଖନ୍ତୁ, କାରଣ ଓଡ଼ିଆରେ ଆସ୍ତେ ଆସ୍ତେ ଏଭଳିଆ ଯଦି କଣ୍ଟେଣ୍ଟ ହେଉଛି, ଆମେ ସପୋର୍ଟ କଲେ ହିଁ ଆକ୍ଚୁଆଲି ଏଭଳିଆ କଣ୍ଟେଣ୍ଟ ଆଗକୁ ବଢ଼ିବ। ଆପଣ ଯଦି ୱେବ୍ ସିରିଜଟିକୁ ଦେଖି ସାରିଛନ୍ତି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଷ୍ଟାର ରେଟିଂସ୍ ଉପରୁ ଯେ ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 3 ଷ୍ଟାର ଦେବି। 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ଭଲ ଷ୍ଟୋରିଟିଏ ଯୋଗୁଁ, ଆଉ 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କର ଭଲ ପରଫର୍ମାନ୍ସ ଯୋଗୁଁ। ସ୍ପେସିଆଲି ରାଜେଶଙ୍କର ପରଫର୍ମାନ୍ସ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା। ଆଉ 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ଆମର ଯେଉଁ ସବୁ ହଟକେ ଟାଇପ୍ର ଗୋଟେ ଅଡ଼ିଏନ୍ସ ଆମ ଓଡ଼ିଆର ଥାନ୍ତି, ଯେଉଁମାନେ କି ଆକ୍ଚୁଆଲି ଓଡ଼ିଆ ସିନେମା ଦେଖିବା ଅଲରେଡ଼ି ଛାଡ଼ି ସାରିଲେଣି। ମେନ୍ ରିଜନ୍ କ'ଣ ଥାଏ ନା, ସେଇ ଘିସାପିଟା ଷ୍ଟୋରି ଦେଖି ଦେଖି ସେମାନେ ଆକ୍ଚୁଆଲି ଇରିଟେଟ୍ ହେଇଯାଇଥାନ୍ତି। ବଟ୍ ଏଇ ଯେଉଁ ହଟକେ ଟାଇପ୍ର ଷ୍ଟୋରିଟା ଦର୍ଶକ ବନ୍ଧୁ ଏ ୱେବ୍ ସିରିଜ୍ରେ ଆକ୍ଚୁଆଲି ଦେଖାହେଇଛି, ବୋଲ୍ଡ ସିନ୍ ସବୁ ଅଛି, ସେଥିପାଇଁ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଆମର ସେ ସବୁ ଅଡ଼ିଏନ୍ସ ନିହାତି ରୂପେ ଗୋଟେ ଟାଇପ୍ର ଆଟ୍ରାକ୍ଟ ହେଇକି ଆସିବେ ଆଣ୍ଡ ଗୋଟେ ହୋପ୍ ରଖିବେ କି ଆଗକୁ ଭାଇ ଓଡ଼ିଆରେ ଭଲ କଣ୍ଟେଣ୍ଟ ହେବାକୁ ଯାଉଛି। ଏଇଟା ନିହାତି ରୂପେ ଦର୍ଶକ ବନ୍ଧୁ ଆଉ ଗୋଟେ ବିଗ୍ ପଜିଟିଭ୍ ପଏଣ୍ଟ ୱେବ୍ ସିରିଜ୍ର। 2 ଷ୍ଟାର ଯେଉଁ ଦର୍ଶକ ବନ୍ଧୁ ମୁଁ ୱେବ୍ ସିରିଜ୍ର କାଟିଲି, ତାର ରିଜନ୍ ହେଉଛି 1 ଷ୍ଟାର ନିହାତି ରୂପେ ବହୁତ ହି ଫାଲତୁ ଭଏସ୍ ଡବ୍ ଯୋଗୁଁ, ଆଉ 1 ଷ୍ଟାର କଟିବ ଦର୍ଶକ ବନ୍ଧୁ ସେକେଣ୍ଡରୁ ଫିଫ୍ଥ ଏପିସୋଡ଼ ଭିତରେ ଯେଉଁ ଏନଗେଜମେଣ୍ଟଟା ଭାଙ୍ଗି ଯାଇଥିଲା ସେଥି ଯୋଗୁଁ। ମୋ ରିଭ୍ୟୁ ସହିତ ଆପଣ ଏକମତ ନା ନାହିଁ, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଜଲ୍ଦି ଜଲ୍ଦି ଯାଇ ଗିଭ୍ ଆୱେ କଣ୍ଟେଷ୍ଟରେ ଜଏନ୍ ମଧ୍ୟ କରିଯାଆନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ ୱିନର ଅଲରେଡ଼ି ଡିକ୍ଲେୟାର ହେଇଯିବେ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।